ପଟେ ଅଛି।
ଏ ଶ୍ରଦ୍ଧା କମ୍ୟୁନିକେସନ ଛକ ତୁ ମତେ ଏତେ ବାଟ କଣ ନେଇକି ଆଇଛୁ?
ହଁ, ଠିକ।
ଶ୍ରଦ୍ଧା କମ୍ୟୁନିକେସନ କୋଉଠି?
ଏଇଠି।
ଏ ଶ୍ରଦ୍ଧା କମ୍ୟୁନିକେସନ କାହାକୁ ଦେଖା କରିବାକୁ ଆସିଛୁ? ଯଶବନ୍ତ ଭାଇ?
ହଁ।
ଯଶବନ୍ତ ଭାଇ କାହାନ୍ତି?
ଭିତରେ ଅଛନ୍ତି।
ଆଜ୍ଞା, ଆପଣ ଯଶବନ୍ତ ବାବୁ?
ଭାଇ, ନମସ୍କାର।
ଆରେ ଭାଇ, ଆମ ଯଶବନ୍ତ ଭାଇ ଆମର ଆମ ବାଲିଆରେ ପରା।
କଣ ଭାଇ, ତମେ ମତେ ଚିହ୍ନି ପାରୁନ? କହୁଛ ଯଶବନ୍ତ ଭାଇ ବୋଲି।
ମୁଁ ଚିହ୍ନି ପାରୁଛି ଯେ ମୋ ପୁଅ ଆଜି ଦିନ 12ଟା ବେଳୁ ମୋ ପଛେ ଲାଗିଛି।
ହଁ, ମତେ ତ ସେ ତିନି ଥର ଫୋନ କରିସାରିଛି ସନ୍ଧ୍ୟାବେଳେ।
ଯଶବନ୍ତ ଭାଇଙ୍କ ୟୁଟ୍ୟୁବ, ଆମର ୟୁଟ୍ୟୁବରେ ଆସନ୍ତି, ଆମ ଗାଁର ନାଁ ରଖିଛନ୍ତି, ତାଙ୍କୁ ଦେଖା କରିବା ପାଇଁ ଆଇଛି। ଆଉ ତମର କଣ ସବୁ ଜିନିଷ ପତ୍ର ସବୁ କିଣିବେ?
ସିଏ ମତେ ଆଜି, ମୁଁ କଟକ ଯାଇଥିଲି କାମରେ, ବୋଧେ ନିଜେ ଫୋନ କରିଛି ଦିଥର ତିନିଥର। ସିଏ ଫୋନ କରିଛି, "ଅଙ୍କଲ, ଆପଣ କେତେବେଳେ ଆସୁଛନ୍ତି?" ମୁଁ କହିଲି, "କିଏ କହୁଛି, କୋଉଠି କହୁଛ?" ନା, "ଆସନ୍ତୁ ଟିକେ ଦୋକାନକୁ।" ମୁଁ ଆସିଲି ଦୋକାନକୁ, ଆପଣ ନଥିଲେ ବୋଲି ମୁଁ ଥଣ୍ଡା ପିଇକି ପଳେଇ ଆସିଲି।
କଥାବାର୍ତ୍ତା ହେବା।
ତମେ ଆସି ଥଣ୍ଡା ପିଇକି ଯାଇଥିଲ? ଏଇପଟକୁ ଆସ, ଏଇପଟକୁ ଆସ, ଆସ ଆସ, ଆମ ଦୋକାନକୁ ଆସ। ଆଉ ଗୁଡ ପିଲାଟା ପୁରା। ଯାହା ହଉ, ମତେ ବହୁତ ଭଲ ଲାଗିଲା। ଆଉ ମୋର ଗୋଟେ କୁନି ସବସ୍କ୍ରାଇବର ଆଇଛି, ଆଉ ସିଏ ମତେ ବହୁତ ଭଲ ପାଏ। ଆଉ ସିଏ ଭଲ ପାଇବା ମୁଁ ଆଜି ତା ଫୋନରୁ ଜାଣିପାରିଛି। ମାନେ ଏ ପିଲା ତା ବାବାଙ୍କ ଫୋନ ନେଇକି ମତେ ଆଜି ତିନି ଚାରି ଥର ଫୋନ କରିଛି। ମୁଁ ଆଜି କଟକ ଯାଇଥିଲି ମାଲ କିଣିବା ପାଇଁ, ଆଉ ମାଲ କିଣିକି ଆସିଲା ଭିତରେ ଇଏ ବହୁତ ଥର ଫୋନ କରିଛି, କହିଲେ, "ଅଙ୍କଲ, ତମେ ଆସ, ଯେତେବେଳେ ଆସ, ଆଉ ମୁଁ ତମ ସହିତ ଯିବି, ଦେଖା କରିକି ଆସିବି।" ମୁଁ ବି ବହୁତ ଖୁସି ହେଇକି ଆସିଲି। ଆଉ ମୁଁ ତମେ କୋଉଠୁ ଆସିଛ?
କର୍ଣ୍ଣାଟକ ଆଇଛି। କର୍ଣ୍ଣାଟକ।
କର୍ଣ୍ଣାଟକରୁ ଆଇଛ?
ଗୁଣ୍ଟୁର।
ଗୁଣ୍ଟୁର?
ହଁ, ନା, ଗୁଣ୍ଡକଲ। ତୋରଙ୍ଗଲୁ।
ତରଙ୍ଗଲୁ, କର୍ଣ୍ଣାଟକ ତରଙ୍ଗଲୁରୁ ଆସିଛ।
ଶଙ୍କର ହିଲ୍ ଟାଉନ।
ଶଙ୍କର ହିଲ୍ ଟାଉନ ରୁ?
ହଁ।
ସେଇଠି ତ ମୁଁ ବି ରହୁଥିଲି।
ହଁ, ଆଗ ତମେ ରହୁଥିଲ।
ହଁ, ତମେ ତ ଚିହ୍ନିଛ?
ଚିହ୍ନିଛି।
ତମେ ବହୁତ ଛୋଟ ହେଇଥିଲ, ଏଡିକି ଟିକେ ହେଇଥିଲ ସେତେବେଳେ।
ଜାଣିଛି, ବାପା କହିଥିଲେ।
ହଁ, ତମେ ବହୁତ ଛୋଟ ହେଇଥିଲ, ମୁଁ ସେଇଠି ତମ ପାଖରେ ଥିଲି। ତମ ବାବା ମୋ ଗୁରୁ, ଜାଣିଛ ତ?
ଜାଣିଛି।
ଆମ ଗୁରୁଙ୍କୁ ସ୍ୱାଗତ କରିବାନି? ଆସ ଭାଇ, ଆସ।
ନମସ୍କାର ଆଜ୍ଞା, ନମସ୍କାର, ନମସ୍କାର।
ଭାଇ, ନମସ୍କାର।
ବହୁତ ଦିନ ପରେ ଦେଖା ହେଲା।
ଜୟ ଜଗନ୍ନାଥ ଭାଇ, ହାପି।
ଭଲ କଥା। ମୋ ପୁଅ 3 ଦିନ ହେଲାଣି ମତେ ଜମା ଶୋଇ ଦଉନାହିଁ। କହୁଛି ଆମ ଯଶବନ୍ତ ଅଙ୍କଲଙ୍କୁ ଦେଖା କରିବି। ଆଉ ତମ ଘର କୋଉଠି କହିବ?
ଜଗତସିଂହପୁର।
ହଁ, ଜଗତସିଂହପୁର କୋଉଠି ଗାଁ? ବାଲିଆ?
ହଁ, ଗୋପୀନାଥପୁର।
ଅଣଖିଆ, ଜଗତସିଂହପୁର।
ପୁର।
ତମ ଜିଲ୍ଲା କେତେଟା?
30।
ତମ ମୁଖ୍ୟମନ୍ତ୍ରୀଙ୍କ ନାଁ?
ମୋହନ ଚରଣ ମାଝୀ।
ହଁ। ତମେ ଯୋଉ ଆଜି ବାଲିଆ ଗାଁକୁ ଆସିଛ, ସ୍ପେଶାଲ କାହାକୁ ଦେଖା କରିବା ପାଇଁ ଆଇଛ?
ଆଙ୍କୁ।
ଆରେ ଆରେ, ଆମ ୟୁଟ୍ୟୁବ ଦେଖିଲେ ତମ କେତେ ଛୋଟ ପିଲା, କେତେ ଫ୍ୟାନ। କର୍ଣ୍ଣାଟକରୁ ତମେ ଆଇଛ ଦେଖା କରିବା, ଖାସ ଦେଖା କରିବା ପାଇଁ। ଆଉ କଣ କଣ ସବୁ ଯାହା ପାଇବ ମନ ଇଚ୍ଛା ଅଛି କିଣା ହବ।
ଆଜି ନା, ସେ ସବୁ ପୁରା ତା ପାଇଁ ସବୁ ଗିଫ୍ଟ ଆଜି।
କିଛି ଟେନସନ, ସବୁ ଖର୍ଚ୍ଚ ଦେଖନ୍ତୁ।
ଆଜି ତା ପାଇଁ ସବୁ ଗିଫ୍ଟ।
ଆରେ ଆରେ, ଦେଖିଲ କେତେ ବଡ ବଡ କଥା କହିଛନ୍ତି।
ତାର କିଣା କିଣି ଆଉ ଆଜି କିଛି ନାହିଁ। କର୍ଣ୍ଣାଟକରୁ ସିଏ ଆସିଛି କେବଳ ମତେ ଦେଖା କରିବା ପାଇଁ, ମାନେ ତା ପାଇଁ ଆଜି ସବୁ ଗିଫ୍ଟ ପୁରା, ଯାହା ସେ ନେଇପାରିବ ଆଉ।
ଆଉ ଟିକେ ଆସ। ହଉ, ଆପଣମାନେ ଯଦି ଆସୁଛନ୍ତି ବାଲିଆ, ଆପଣ କଟକରୁ ଆସିବେ,